ବାବା, କହୁଥିଲି ଯେ ଏଇ ଯୋଉ ଆଲୁଅ, ପଙ୍ଖା, ଏସି ଚାଲୁଛି, ଆମେ ଯଦି ସେଗୁଡ଼ା ବନ୍ଦ କରିଦେବା, ମାନେ ଇଲେକ୍ଟ୍ରିକ ଖର୍ଚ୍ଚଟା ବଞ୍ଚେଇଦେବା, ତାହେଲେ ଖର୍ଚ୍ଚର ପରିମାଣ ତ କମିଯିବ ନା?
ହଁ, କିନ୍ତୁ ତମେ କ'ଣ କରିବାକୁ ଚାହୁଁଛ?
ଏ ବାବା, ଏମିତି କରେଣ୍ଟ ଚାଲିଗଲା କଣ ପାଇଁ?
ଏମିତି ତ ହଠାତ୍ କରେଣ୍ଟ ଯିବା କଥା ନୁହେଁ।
ତାହେଲେ?
ଏଇ ତ ଲଣ୍ଠନ ନେଇ ଆସିଲି।
ଆରେ,
ଏଇଠି ଗୋଟେ ରହିଲା, ଏଇଠି ଗୋଟେ।
ଲଣ୍ଠନ।
ଅର୍କ ଭାଇ, ଏଇ ନିଅ।
ଏସବୁ କଣ ହଉଛି? ଆଶ୍ଚର୍ଯ୍ୟ, ମୁଁ ତ କିଛି ବି ବୁଝିପାରୁନି।
ଆଲୁଅ, ପଙ୍ଖା, ଏସି ଯାହା ଚାଲୁଥିଲା ସବୁ ବନ୍ଦ କରିଦେଲି।
ଆଶ୍ଚର୍ଯ୍ୟ, ଏଇ ଗରମ ଭିତରେ ତୁ ପଙ୍ଖା, ଏସି ସବୁ ବନ୍ଦ କରିଦେଲୁ, ଅନ୍ଧାର କରିଦେଲୁ ପୁରା ଘରଟାକୁ କରେଣ୍ଟ ବନ୍ଦ କରି। ଏଇ ଅନ୍ଧାର ଗରମ ଭିତରେ କାମ କେମିତି କରିବି, କେମିତି? ତୋର କଣ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ଆଚ୍ଛା ଭାଉଜ, ଏଇଠି ତ ଆମେ ସମସ୍ତେ ଅଛୁ, ଆମ ସମସ୍ତଙ୍କୁ ବି ଗରମ ଲାଗୁଛି, ହେଲେ ତମେ ଏମିତି ଛଟପଟ କାହିଁ ହଉଛ କହିଲ?
ବାह, ବଢିଆ କଥା। ମୋର ଛଟପଟ ହେବାଟା ଏତେ ଇସ୍ୟୁ ହେଇଗଲା, ଆଉ ତମେ ମାନେ କଣ କରୁଛ? ମିତୁଲ ଏଇ ବଲ୍, ଏସି, ପଙ୍ଖା ବନ୍ଦ କରି ବଡ ଗୋଟେ କୀର୍ତ୍ତି ସ୍ଥାପନ କରୁଛି, ଏଇଆ ତ? ଅବଶ୍ୟ ତମକୁ ମୁଁ ଏକଥା କାହିଁ କହୁଛି, କଣ ପାଇଁ କହୁଛି, ମିତୁଲ ଯାହା କରିବ ତମେ ମାନେ ହାତ ଉପରକୁ ଟେକି ବାହା ବାହା କରିବା ଆରମ୍ଭ କରିଦବ। ଟିକେ ବୁଝିବାକୁ ଚେଷ୍ଟା କର, ମିତୁଲ ଏସବୁ ବଲ୍, ପଙ୍ଖା, ଏସି ବନ୍ଦ କରି କୋଉ ଖର୍ଚ୍ଚ ବଞ୍ଚଉଛି? ଇଲେକ୍ଟ୍ରିସିଟି ଖର୍ଚ୍ଚ ବଞ୍ଚଉଛି ତ? ଏସବୁ ଘରେ କରି ଲାଭ କଣ? ଆମେ ମାନେ ତ କମ୍ପାନୀର କାମ କରୁଛୁ। ଯଦି ଆମେ ୱାର୍କସପରେ କାମ କରିଥାନ୍ତେ ତେବେ ବୁଝିଥାନ୍ତେ ଯେ ମିତୁଲ ଏସବୁ ବନ୍ଦ କରି ବିରାଟ ବଡ ଖର୍ଚ୍ଚ ବଞ୍ଚଉଛି, କିନ୍ତୁ ଏଠି ଏସବୁ କରି ଲାଭ କଣ? ମୁଁ ତ ଏଇ କଥାକୁ ବୁଝିପାରୁନି।
ମାମା, ମାମା, ଆପଣ ଏତେ ରାଗି ଯାଉଛନ୍ତି କାହିଁକି କହିଲେ? ଟିକେ ମୁଣ୍ଡ ଥଣ୍ଡା କରି ଭାବନ୍ତୁ, ଟିକେ ମୁଣ୍ଡ ଥଣ୍ଡା କରି ଭାବନ୍ତୁ। ଦେଖନ୍ତୁ, ଅଫିସ, ଘର ସବୁ ତ ଆମର, ଆଉ କମ୍ପାନୀର ମାଲିକ ଏଇ ଘରେ ରୁହନ୍ତି। ତେଣୁ ଆମେ ଯଦି ଘରର କରେଣ୍ଟ ବଞ୍ଚେଇ ପାରିବା, ତାହେଲେ କାହାର ବଞ୍ଚିଲା? କମ୍ପାନୀର ବଞ୍ଚିଲା, ମାଲିକର ବଞ୍ଚିଲା। ତେଣୁ ଆମେ ସମସ୍ତେ ଏଇ ଲଣ୍ଠନରେ ହିଁ କାମ କରିବା, ହେଲା? ପିଇସୀମା, ଶୀଘ୍ର ଆସ, ବହୁତ ଗୁଡ଼ିଏ କାମ ଅଛି।
ଚାଲ।
ମିତୁଲ, ତମେ କିନ୍ତୁ ଏକଦମ ଠିକ କଥା କହିଛ। ଚାଲ କାମ କରିବା।
ସତରେ ମିତୁଲ ଦିଦି, ତମ ବୁଦ୍ଧିକି ମାନିବାକୁ ପଡିବ।
ମିତୁଲ, ମୁଁ କିନ୍ତୁ କଥାଟା ସିରିୟସଲି ସେତେବେଳେ କହିନଥିଲି, କିନ୍ତୁ ଦେଖ, ତମେ ମୋ କଥାକୁ ଧରି ଏତେ ବଡ଼ ପ୍ଲାନିଂ କରିଦେଲ।
ଆରେ, ଭାବିକି ନ କହିଲେ କଣ ଅଛି ଅର୍କ ଭାଇ, ତମେ କିନ୍ତୁ ଠିକ କଥା କହିଛ। ସତରେ ତ ଏଥିରେ ତ ବହୁତ ଗୁଡେ ଖର୍ଚ୍ଚ ହଉଥିଲା, ଏଇ ଖର୍ଚ୍ଚ ତ ବଞ୍ଚେଇବାର ହିଁ ଥିଲା।
ମିତୁଲ, ତମେ କେତେ ସୁନ୍ଦର ଭାବିପାର, କାଇଁ ମୁଁ ତ ଏମିତି କେବେ ଭାବିପାରେନି। ତମେ ନା ବହୁତ ଭଲ।
ଆଉ ତମେମାନେ ଭଲ ନୁହଁ? ମୁଁ ଏତେ ବଡ଼ ଗୋଟେ ଭୁଲ କରିଦେଇଛି ବୋଲି ତମେ ସମସ୍ତେ ମୋ ପାଇଁ ଏତେ କଷ୍ଟ କରୁଛ। ଆଲୁଅ, ପଙ୍ଖା ସବୁ କିଛି ବନ୍ଦ, ଏ ଗରମ ଭିତରେ ବି ତମେ ଏତେ କଷ୍ଟ କରୁଛ, ମୋ ସହିତ କାମ କରୁଛ। ତମେମାନେ ନଥିଲେ ସତରେ ମୁଁ ଏ କାମଟା କରିପାରିନଥାନ୍ତି। ତମେମାନେ ନିଜେ ଜାଣିନ ଯେ କେତେ ଭଲ ତମେ। ପିଙ୍କି ଦିଦି, ସେଇ ମାଟିଟା ଦେଲ।
ସତରେ ଇନ୍ଦ୍ର, ମିତୁଲକୁ ମୁଁ ଯେତେ ଦେଖୁଛି ସେତେ ଅବାକ ହେଇଯାଉଛି ରେ। ଏମିତି ଗୋଟେ ଛୋଟ ପିଲା କେତେ ସୁନ୍ଦର ଭାବରେ ସବୁ କାମ କରୁଛି, କେତେ ସୁନ୍ଦର ପରିକଳ୍ପନା, କେତେ କେତେ ସୁନ୍ଦର ଭାବନା ତାର କହିଲୁ।
ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ମିତୁଲ, ଆପଣ ଯେମିତି ସବୁ କାମରେ ସଫଳ ହେବେ, ସବୁବେଳେ ସୁଖରେ ରହିବେ।
ବାର ବାର, ପ୍ରତ୍ୟେକ ଥର କେମିତି ଏଇଟା ସମ୍ଭବ ହେଉଛି? ମୁଁ ଯେତେ ଥର ଭାବୁଛି ଏ ମିତୁଲକୁ ଯେ ମିତୁଲ ଏଇଥର ଶେଷ ହେଇଯିବ, କିନ୍ତୁ ସେ ଦି ଗୁଣ କ୍ଷମତା ନେଇ ପୁଣି ଫେରି ଆସୁଛି। How is this possible? ଏଇଟା କେମିତି ସମ୍ଭବ ହେଇପାରୁଛି?
ଇଏ କଣ ରକି, ଏମିତି ମୁଣ୍ଡ ଗରମ କାହିଁ କରୁଛ ଡାର୍ଲିଂ? ତମର ତ ଦେହ ଖରାପ ହେଇଯିବ ନା।
ଏ ସିମି, ଲିସେନ୍, ମୋର ନା ଏବେ ତମର ଏସବୁ ଆକ୍ଟିଂ ସ୍କିଲ୍ ଦେଖିବାକୁ ମୋର ଜମା ବି ଇଚ୍ଛା ନାହିଁ। ମୋର ମୁଣ୍ଡଟା ପୁରା ଗରମ ଅଛି, ମୁଁ ରାଗିକି ଯାହା ନାହିଁ ତାହା କରିଦେଇପାରେ।
ହେ ଭଗବାନ!
ପ୍ଲିଜ୍ ତମେ ଏଠୁ ବାହାରି ଯାଅ।
ଇଏ କ'ଣ ରକି? ତମ ବସ୍ କ'ଣ ଜାଣିଛନ୍ତି ଯେ ତମର ମୁଣ୍ଡ ଠିକ୍ ନାହିଁ ବୋଲି?
ମୋର ବସ୍? ରଣଜିତ ମହାନ୍ତିର କୌଣସି ବସ୍ ନାହିଁ, ମୁଁ ନିଜେ ହିଁ ମୋ ବସ୍।
ଏମିତି କଥା? ଆରେ ବାବା, ତାହେଲେ ଅନୁରାଧା କିଏ? ମୁଁ ତ ଭାବିଥିଲି ତମେ ଦୁହେଁ ମିଶି ହାତରେ ହାତ ମିଶେଇ କାମ କରୁଛ ବୋଲି, ହେଲେ ଏବେ ଦେଖିବାକୁ ମିଳୁଛି ସେଇଟା ଠିକ୍ ନୁହେଁ।
କ'ଣ କହିବାକୁ ଚାହୁଁଛ ତମେ? What you mean?
ମୁଁ କହିବାକୁ ଚାହୁଁଛି ଅନୁରାଧା ତମ ଆଡ଼କୁ ଜଷ୍ଟ ଗୋଟେ ବିସ୍କିଟଟା ପକେଇ ଦେଇଛି, ଆଉ ତମେ ତା ପଛରେ ଦୌଡ଼ି ଦୌଡ଼ି ତାର ହୁକୁମ ପାଳନ କରୁଛ।
ସିମି!
ବିଲକୁଲ ବି ନୁହେଁ, ଭୁଲି ଯାଅନି, ଏବେ ତମେ ତ ମୋର ହଜବେଣ୍ଡ। ମୁଁ କ'ଣ ତମର ଖରାପ ଚାହିଁପାରିବି? ମୁଁ ତ ଏବେ କେବଳ ତମର ମଙ୍ଗଳ ଚାହିଁବି ରକି। ଶୁଣ ରକି, ଏ ମହାନ୍ତି ପରିବାରର ସମ୍ପତ୍ତି ଆମ ନିଜ ହାତକୁ ଆଣିବା ପାଇଁ ଆମେ ଦୁଇ ଜଣ ହିଁ ଯଥେଷ୍ଟ। ସେ ଅନୁରାଧାର କୌଣସି ଆବଶ୍ୟକତା ହିଁ ନାହିଁ।
ବହୁତ ହେଇଗଲା ନନସେନ୍ସ। ମୋର କ'ଣ ଭଲ ହବ କ'ଣ ଖରାପ ହବ ସେ କଥାଟା ମୁଁ ଭଲ ଭାବରେ ଜାଣିଛି, ତେଣୁ ତମର ଆଡଭାଇସ୍ ମୋତେ କିଛି ବି ଆବଶ୍ୟକ ନାହିଁ। ବାହାର ଯାଅ, ବାହାର ଯାଅ ଏଠୁ, ପ୍ଲିଜ୍ ବାହାର ଯାଅ।
ସମୟ ଆସୁ, ମୁଁ ତମ ଆଖିରେ ଅଙ୍ଗୁଠି ଗେଞ୍ଜି ଦେଖେଇଦେବି ହୁ is whom, କିଏ ଶିକାର ଆଉ କିଏ ଶିକାରୀ, ସେ କଥା ସିମି ତମକୁ ବୁଝେଇଦବ।
ଭଗବାନ, ସେମିତି ହୁଏନି, ଏମିତି କରାଯାଏ।
ଏ କ'ଣ ମୃନ୍ମୟ, ରାଜୀବ, ତମେ ମାନେ ଏଠି? କଥା କ'ଣ?
ଆରେ ମନ୍ମୟ ଭାଇ, ରାଜୀବ ଭାଇ, ଆସ ଆସ।
ଇନ୍ଦ୍ର, ଦେଖ, ଏବେ ତ ଅଫିସ ଲୋକମାନେ ବି ଆସିଗଲେଣି ଏଠିକି। ଏବେ ତୁ କାମର ବାହାନା କରି ଏଇଠୁ ଉଠିକି ଯାଇପାରିବୁନି।
ସେଇ କଥା ତ, ସେମାନେ ଆସି ଦେଖିଲେ ମୁଁ ହାତରେ ମାଟି ଧରି ବସିଛି।
ଆପଣ ସମସ୍ତେ ମିଶି, ସରି ହୁଏତ ପଚାରିବାଟା ଉଚିତ ହଉନି, କିନ୍ତୁ ଜାଣିବାକୁ ବହୁତ ଇଚ୍ଛା ହେଉଛି, ଆପଣ ସମସ୍ତେ ମିଶି କ'ଣ କରୁଛନ୍ତି?
ମେମେଣ୍ଟୋ ତିଆରି କରୁଛୁ।
ମାନେ ଘରେ ସମସ୍ତେ ମିଶି ମେମେଣ୍ଟୋ ତିଆରି କରୁଛନ୍ତି?
ହଁ।
ଅଫିସର ଲୋକମାନେ ବି ବୁଝିପାରୁଛନ୍ତି ଯେ ମିତୁଲ ଏସବୁ କି ପାଗଳାମି କରୁଛି। କେବଳ ଏ ଘରର ଲୋକମାନେ ହିଁ ବୁଝିପାରୁନାହାନ୍ତି।
ଭାଉଜ, ଥାଉ ନା।
ମୁଁ ତମମାନଙ୍କୁ ବୁଝେଇକି କହୁଛି ରାଜୀବ ଭାଇ, ପ୍ରକୃତରେ ସେଇ ବଜେଟ୍ କରିବାରେ ଗୋଟେ ଗଣ୍ଡଗୋଳ ହେଇଯାଇଛି ତ, ବୁଝିଲ ନା? ତେଣୁ ସେଇ କ୍ଷତିକୁ ପୂରଣ କରିବା ପାଇଁ ଆମେ ଠିକ୍ କରିଛୁ ଯେ ଆମେ ସମସ୍ତେ ମିଶିକି ନିଜେ କାମ କରିବୁ। ତମେମାନେ ଆସିକି ତ ବହୁତ ଭଲ କରିଛ ରାଜୀବ ଭାଇ, ଆମର ତ ଆହୁରି ଲୋକ ଦରକାର ଥିଲେ। ଆଉ ତମମାନେ ତ ମତେ କଥା ଦେଇଛ ଯେ ଏଇ ପ୍ରୋଜେକ୍ଟରେ ମତେ ସବୁ ପ୍ରକାର ସାହାଯ୍ୟ କରିବ। କରିବ ତ ସାହାଯ୍ୟ?
ହଁ, କାହିଁକି କରିବୁନି, ନିଶ୍ଚୟ କରିବୁ। ଆଉ ତମକୁ ସାହାଯ୍ୟ କରିପାରିଲେ ଆମ ଦୁହିଁଙ୍କୁ ଖୁସି ଲାଗିବ। କଣ ଠିକ କହିଲା ମୃନ୍ମୟ?
ଏକଦମ ଠିକ। ଆଉ ତମେ ଡାକିଲେ ଆମେ ମନା କରିଦେବୁ? ସେ ସାହସ ଆମର କୋଉଠୁ ହବ? ପ୍ରଥମ ଦିନରୁ ଆମ ସାଙ୍ଗରେ ଯେମିତି ତମେ ମିଶିଛ, ଆମେ ତମକୁ ମ୍ୟାଡାମ ହିସାବରେ ନୁହେଁ, ନିଜ ଭଉଣୀ ବୋଲି ମାନି ନେଇଛୁ। ସେ ବସ୍ ଗୁଣ ତ ତମ ପାଖରେ ନାହିଁ। ଆଉ ତା ଛଡ଼ା ତମେ ଆମକୁ ଯୋଉ ରେସପେକ୍ଟ ଦେଇଛ, ଆମେ ତମ ପାଖରେ କୃତଜ୍ଞ।
ଏମିତି କହିଲେ କିନ୍ତୁ ମୁଁ କାମ କରିବାକୁ ଦେବିନି, ବୁଝିଲ? ମୁଁ ତ ଆଗରୁ ହିଁ କହିଛି, ତମେମାନେ ଯାହା ମୁଁ ବି ସେଇଆ। ତମେମାନେ କମ୍ପାନୀର ଏମ୍ପ୍ଲୟି ଆଉ ମୁଁ ବି ଏମ୍ପ୍ଲୟି।
ଆଚ୍ଛା, ଠିକ ଅଛି ମିତୁଲ ଦିଦି, ଏଥର କୁହ ଆମକୁ କଣ କରିବାକୁ ହବ? ଆମେ ଟିକେ ହାତ ଲଗେଇ କାମରେ ଲାଗି ପଡିବୁ।
ଚାଲି ଆସ, ଚାଲି ଆସ, ଶୀଘ୍ର ବସି ପଡ, ମୁଁ ତମକୁ ଦେଖେଇ ଦଉଛି।
ହଁ, ଠିକ ଅଛି। ଏଇ ମୃନ୍ମୟ, ଚାଲ।
ହଁ, ଚାଲ।
ମିତୁଲ, ଆଟଲିଷ୍ଟ ତାଙ୍କୁ ତ ଛାଡ଼ି ଦିଅନ୍ତୁ।
ସେମାନେ ତ
ନା ନା ସାର୍, କିଛି ଅସୁବିଧା ନାହିଁ। ଆପଣ କାମ କରୁଛନ୍ତି, ମିତୁଲ ଦିଦି କାମ କରୁଛନ୍ତି, ଆଉ ଆମେ କ'ଣ କାମ କରିପାରିବୁନି? କିଛି ଅସୁବିଧା ନାହିଁ, ଜମା ଟେନସନ୍ ନିଅନ୍ତୁନି।
ମନ୍ମୟ ଭାଇ, ରାଜୀବ ଭାଇ, ଏଇ ଦେଖ, ସେଇଠି ମାଟି ଅଛି ଆଉ ସେଇଠି ପାଣି ଅଛି। ପାଣିକୁ ମାଟିରେ ପକେଇକି ଭଲ କରି ମାଟିଟା ଚକଟ, ବୁଝିଲ? ତାପରେ ମୁଁ କହିବି, ମୁଁ ଏଇ ଛାଞ୍ଚ ଦେବି, ଛାଞ୍ଚରେ ମାଟି ଢାଳିକି ମୁଁ ତମକୁ ଶିଖେଇଦେବି କେମିତି ଡିଜାଇନ କରିବାକୁ ହୁଏ, ବୁଝିଲ?
ଇନ୍ଦ୍ର, ଶୁଣ।
ହଁ ବାବା, କୁହ।
ଦେଖ, ଇଏ ହେଉଛନ୍ତି ଟ୍ରୁ ଲିଡର। ଯାହାକୁ ଡାକୁଛନ୍ତି ସେ ଆସି ଝାମ୍ପି ପଡୁଛନ୍ତି। ତାଙ୍କ କଥା ଶୁଣିପାରିଲୁନି? ତୁ, ମୁଁ, ବାବା ଆମେ ଯଦି କହିଥାନ୍ତେ ଏମାନେ ଏମିତି ଚାଲି ଆସିଥାନ୍ତେ? ଆସିନଥାନ୍ତେ ରେ। କାରଣ ଏବେ କହିଲେ ନା ସେମାନେ, ସେମାନଙ୍କ ପାଖରେ ଆମେ ବସ୍। କିନ୍ତୁ ମିତୁଲ ସେମାନଙ୍କ ଭିତରୁ ଜଣେ, ତାଙ୍କର ଟିମ୍ ମ୍ୟାନ୍। ଆଉ ମିତୁଲ ବି ହେଇଯାଇଛନ୍ତି ସେମାନଙ୍କ ଭିତରୁ ଜଣେ, ସେମାନଙ୍କର ସାଙ୍ଗ, ସତରେ ସେମାନଙ୍କର କ୍ୟାପ୍ଟେନ୍।
ହଁ ବାବା, ତମେ ଏକଦମ ଠିକ କହିଛ। ମିତୁଲଙ୍କ ପାଖରେ ଏକ ଅଦ୍ଭୁତ ନେତୃତ୍ୱ ନେବାର କ୍ଷମତା ଅଛି। ସେ ସବୁବେଳେ ସମସ୍ତଙ୍କୁ ଆପଣେଇ ନେଇପାରନ୍ତି।
ମୁଁ ଏତେ ଦିନ ଧରି ଭାବୁଥିଲି, ଯଦି କୌଣସି କାରଣରୁ ତୁ ବ୍ୟବସାୟକୁ ଦେଖି ନ ପାରୁ, ସେତେବେଳେ ବ୍ୟବସାୟକୁ ସମ୍ଭାଳିବ କିଏ? ମିତୁଲଙ୍କୁ ଦେଖି ମୁଁ ନିଶ୍ଚିନ୍ତ ହେଇଗଲି, ତତେ ପରଫେକ୍ଟଲି କମ୍ପ୍ଲିମେଣ୍ଟ କରନ୍ତି ସିଏ, ସେ ନିଶ୍ଚୟ ପାରିବେ।
ଇନ୍ଦ୍ର ପରେ ମିତୁଲ ନୁହଁ, ମୋ ରକି ଚଳେଇବ ଏହି ବ୍ୟବସାୟ। ସେଥିପାଇଁ ରକି ଯାହାର ହେଲ୍ପ ନେବାକୁ ଚାହେଁ ନଉ, ଯାହା କରିବା କଥା କରୁ, କେବଳ ମୋ ପୁଅ ବିପଦରେ ନ ପଡ଼ିଲେ ହେଲା। ତମେ ଟିକେ ଦେଖ ଠାକୁରେ, ଟିକେ ଦେଖ।
ଦେଖିଲ ମିତୁଲ ଦିଦି, ଏଇଟା ଠିକ ଅଛି?
ଏ ମା, ବହୁତ ଭଲ ହେଇଛି। ଏଇ ତ ଦେଖିଲ ନା, ବହୁତ ସହଜ କାମ ନା?
ଆଚ୍ଛା ମିନ୍ମୟ, ରାଜୀବ, ତମେ ହଠାତ୍ ଏଠିକି ଚାଲି ଆସିଲ, କିନ୍ତୁ କାହିଁକି ଆସିଲ ସେ କଥା ତ କହିଲନି। ତମେ ହଠାତ୍ ଏଠିକି ଚାଲି ଆସିଲ ଆଉ କାମରେ ବସି ପଡ଼ିଲ ମିତୁଲଙ୍କ କଥା ଶୁଣି। ଆକ୍ଚୁଆଲି ତମେ ମାନେ ନା ସବୁ କଥା ଭୁଲିଯାଅ।
ଆକ୍ଚୁଆଲି ସାର୍, ଆମେ ମିତୁଲ ଦିଦିଙ୍କ ପାଖକୁ ଆସିଥିଲୁ। ସେ ଯୋଉ ପ୍ରୋଜେକ୍ଟ ଫାଇଲ ଅଫିସ ଭିତରୁ ବାହାରକୁ ତ ଆଣି ହବନି, ସେଠି ମିତୁଲ ଦିଦିଙ୍କର ଗୋଟେ ସାଇନ୍ ଲାଗିବ, ସେଥିପାଇଁ ଆମେ ଦୁହେଁ ଏଠିକି ଚାଲି ଆସିଲୁ।
ବାহ, ୱାଣ୍ଡରଫୁଲ। ସେ କଥାଟା ନ କହି କାମରେ ବସି ପଡ଼ିଲ। ଆଁ ନା, ମୁଁ ବହୁତ ଦିନ ଧରି ଲକ୍ଷ୍ୟ କରୁଛି, ଯଦି ମିତୁଲଙ୍କ ସହିତ ବେଶୀ ଦିନ କିଏ ମିଶେ ନା, ତାଙ୍କ ମୁଣ୍ଡଟା ପୁରାପୁରି ଖରାପ ହେଇଯାଏ, ଠିକ୍ ମିତୁଲଙ୍କ ପରି। ମିତୁଲ, ଆଗ ସାଇନ୍ କରିବା ଦରକାର। ଆପଣ ଏସବୁ ରଖନ୍ତୁ, ଫ୍ରେଶ୍ ହେଇ ସେମାନଙ୍କ ସହିତ ଅଫିସ ଯାଆନ୍ତୁ ଆଉ ଜଲ୍ଦି ସାଇନ୍ କରି ଆସନ୍ତୁ, ଯାଆନ୍ତୁ।
କିନ୍ତୁ ଏବେ ଏସବୁ କାମ ଛାଡ଼ିକି ମୁଁ।
ମିତୁଲ, ମୁଁ କହିଲି ତ ସାଇନ୍ଟା ଜରୁରୀ। ଆମେ ସମସ୍ତେ ଏଇଠି ଅଛୁ ତ, ମୁଁ ସବୁ ଦେଖୁଛି। ଆପଣ ଆରାମସେ ଯାଆନ୍ତୁ ଆଉ ସାଇନ୍ କରି ଆସନ୍ତୁ। ଆରେ ବାବା, ମିତୁଲ, ଆପଣ କାମରେ ସିରିୟସନେସ୍ ବୁଝନ୍ତିନି। ଆପଣଙ୍କ ମୁଣ୍ଡଟା କ'ଣ ମଝିରେ ମଝିରେ ଖରାପ ହେଇଯାଏ? ଏଇ ଯେ ଆପଣ ଏତେ କଷ୍ଟ କରୁଛନ୍ତି, ଏତେ କାମ କରୁଛନ୍ତି, ଏସବୁ କ'ଣ ପାଇଁ? ହଁ, ଯେମିତି କାମଟା ପ୍ରପରଲି ଇଜିରେ କରାଯିବ। ଆପଣ ଯଦି ଠିକ୍ ସମୟରେ ସାଇନ୍ଟା ନ କରିବେ, ତାହେଲେ କାମଟା ଡିଲେ ହେଇଯିବ, ସେଇଟା ଭଲ ହେବ? ହଁ, ଆଉ ଆପଣ ଚିନ୍ତା କରୁଛନ୍ତି କାହିଁକି? ଆପଣ ନିଶ୍ଚିନ୍ତରେ ଯାଆନ୍ତୁ। ମୁଁ ଅଛି, ପିଇସୀମା ଅଛନ୍ତି, ବାବା ଅଛନ୍ତି, ଆମେ ସମସ୍ତେ ମିଶି ଦେଖିନେବୁ। ଯାଇ ଫ୍ରେଶ୍ ହେଇ ଶୀଘ୍ର ବାହାରି ଯାଆନ୍ତୁ, ଯାଆନ୍ତୁ।
ଠିକ ଅଛି।
ହଁ ମିତୁଲ, ଯାଅ, ତମେ ଫ୍ରେଶ୍ ହେଇ ଆସ।
ହଁ ବାବା, ମୁଁ ଆସୁଛି ତାହେଲେ। ହଁ।
ଆରେ ଅନୁରାଧା, ସେ ମିତୁଲର ଏପର୍ଯ୍ୟନ୍ତ କିଛି ବି କରି ହଉନି। ସେ ବର୍ତ୍ତମାନ ପରିବାର ସମସ୍ତଙ୍କ ଆଗରେ ଏକଦମ ହିରୋ। ମୁଁ ଭାବିଥିଲି ମାମୁଁ ଯେତେବେଳେ ସେ ମାଟି ଆଣିବାର ଦେଖିଥିଲେ, ତାପରେ ଘର ଲୋକ ତାକୁ ଗାଳି ଗୁଲଜ କରିବେ ବୋଲି, କିନ୍ତୁ ଏବେ ତ ଦେଖୁଛି ତା ସହିତ ସମସ୍ତେ କାମ କରୁଛନ୍ତି। ଆଚ୍ଛା ଅନୁରାଧା, ମତେ ଗୋଟେ କଥା କୁହ ତ, ସେ ଯେଉଁ ବଜେଟ୍ରୁ ଆମେ ଗୋଟେ ଶୂନ କାଟି ଦେଇଥିଲେ, ଆମେ ଯେଉଁ ଗଣ୍ଡଗୋଳଟା କରିଦେଇଛେ, ସେଥିରେ ଆମେ ଯେଉଁ ଦୁଇ ଜଣ ଇନଭଲ୍ଭ ଅଛେ, ଏ କଥାଟା ପରିବାରରେ କେହି ଜାଣିପାରିବେନି ତ? ଦେଖ ଅନୁରାଧା, ଏବେ ଘର ଲୋକ ମିତୁଲକୁ ନେଇ ଯେଉଁ ପ୍ରଶଂସା କରୁଛନ୍ତି ନା, ବାବା ଯଦି କୌଣସି ପ୍ରକାର ଜାଣିଯାଆନ୍ତି ନା ଯେ ଆମେ ଏ ଘଟଣାରେ ଇନଭଲ୍ଭ ଅଛେ, ତାହେଲେ ମୋତେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବେ। ଅନୁରାଧା ପ୍ଲିଜ୍, ତମେ ଏକଦମ ଶାନ୍ତ ହେଇକି ଭାବ, ଆମେ ସେଠି ଆମର କିଛି ପ୍ରମାଣ ଛାଡ଼ି ଦେଇକି ଆସିନେ ତ?
ମିତୁଲ ଦିଦି, ଏଇ ନିଅ, ଏଇ ଫାଇଲରେ ସାଇନ୍ କରିଦିଅ।
ହୁଁ। ବାବାରେ, ବହୁତ ଓଜନ ହେଇଛି ତ ଫାଇଲଟା, ଏତେ ବଡ଼।
ଆସ୍ତେ ଆସ୍ତେ। ହଁ ହଁ,
ସତରେ ଘରକୁ ନବାଟା ସମ୍ଭବ ନଥିଲା ଜମା।
ରୁହ, ମୁଁ ତମକୁ ଦେଖେଇ ଦଉଛି। ଏଇଠି, ଏଇଠି ଆଉ ଏଇଠି, ଏଇ ଦିଟା ଜାଗାରେ ତମ ସାଇନ୍ ଦରକାର।
ରୁହ, ମୁଁ ଏବେ କରିଦଉଛି।
ନିଅ।
ଉଫ୍,
ରୁହ ରୁହ, ମୁଁ ଉଠେଇ ଦଉଛି।
ଏଇଟା ତ ବହୁତ ଚିହ୍ନା ଚିହ୍ନା ଲାଗୁଛି। ଅନୁରାଧା ଦିଦିଙ୍କ ହାତରେ ଦେଖିଥିଲି ନା? ଅନୁରାଧା ଦିଦିଙ୍କ ଜିନିଷ ମୋ ଚେୟାର ପାଖରେ କ'ଣ କରୁଛି?
Yes, we are ready. Your order delivery will be tomorrow. Yeah. Thank you so much. We are excited to you. Thank you, thank you, thank you. No problem, sure. Okay, okay, okay. Good night. ମିତୁଲ, ଆପଣ ଆସିଗଲେ? ମୁଁ ଆଜି ଯେ କେତେ ଏକ୍ସାଇଟେଡ୍ ଆପଣଙ୍କୁ କଥାରେ କହିପାରିବିନି। ଆପଣଙ୍କ ମେମେଣ୍ଟୋ ଡେଲିଭରି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଆପଣ କରିଥିବା ପରିଶ୍ରମ ସାର୍ଥକ ହେବାକୁ ଯାଉଛି।
ମୋର ଏତେ ପରିଶ୍ରମ ସାର୍ଥକ ହେବା ସହିତ କମ୍ପାନୀର ଲାଭ ବି ହେଇଥାନ୍ତା, ଯଦି ୟା ପଛରେ ଏତେ ବଡ଼ ଗୋଟେ ଷଡ଼ଯନ୍ତ୍ର ନଥାନ୍ତା।
ଷଡ଼ଯନ୍ତ୍ର? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
କେବଳ କହୁନି, ଦୁଇ ଦୁଇ ମିଶେଇ ଚାରି କରୁଛି। ମୁଁ ଲେଖିଲି 1ରେ 6ଟା ଶୂନ, ତାପରେ ହଠାତ୍ କରି 6ଟା ଶୂନରୁ 5ଟା ଶୂନ ହେଇଗଲା। ଆପଣ କହୁଥିଲେ ଯେ ଭୁଲଟା ମୋର, କିନ୍ତୁ ମୁଁ ଆରମ୍ଭରୁ ନିଶ୍ଚିନ୍ତ ଥିଲି ଯେ ମୁଁ 6ଟା ଶୂନ ଲେଖିଛି, ଏଇ କାମଟା ଅନ୍ୟ କେହି କରିଛି। କିନ୍ତୁ କିଏ କରିଛି? ମୁଁ କାହାକୁ ସନ୍ଦେହ କରିବି? ମୋ ହାତରେ ତ କୌଣସି ପ୍ରମାଣ ହିଁ ନଥିଲା। ଆଜି ମୁଁ ନିଜ ହାତରେ ପ୍ରମାଣ ପାଇଛି,
କ'ଣ ମିତୁଲ, ଗୋଟେ ସାମାନ୍ୟ ଗହଣା ଦେଖେଇ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
କାରଣ ଏଇ ଗହଣାଟା ଅନୁରାଧା ଦିଦିଙ୍କର। ଏବେ ଆପଣ ହିଁ କୁହନ୍ତୁ, ମୁଁ ଯୋଉଠି କାମ କରେ ସେଠି ଅନୁରାଧା ଦିଦି କ'ଣ କରୁଥିଲେ? ମୁଁ କାମ କରୁଥିବା ଟେବୁଲ ତଳେ ଅନୁରାଧା ଦିଦିଙ୍କ ଗହଣାଟା କ'ଣ କରୁଥିଲା? କ'ଣ ଆପଣଙ୍କ ପାଖରେ କିଛି ଉତ୍ତର ନାହିଁ ତ? ମୁଁ କିନ୍ତୁ ଚୁପ୍ ହେଇ ବସି ରହିବିନି ଇନ୍ଦ୍ରବାବୁ। ଯାହା ପାଇଁ ଆମ କମ୍ପାନୀର ଏତେ ଟଙ୍କା ଲସ୍ ହେଉଛି, ତାକୁ ଏ ଉତ୍ତର ଦବାକୁ ହିଁ ପଡ଼ିବ। ମୁଁ ଏବେ ଫୋନ୍ କରୁଛି ତାଙ୍କୁ।
ମିତୁଲ, ମିତୁଲ, କ'ଣ କରୁଛନ୍ତି ଆପଣ?
ମୁଁ ଏବେ ହିଁ ତାଙ୍କୁ ସବୁ। ଆପଣ ତଥାପି ଅନୁରାଧା ଦିଦିଙ୍କୁ କିଛି କହିବେନି?
ନା, କହିବିନି। ଦେଖନ୍ତୁ ମିତୁଲ, ଗୋଟେ ସାମାନ୍ୟ ଗହଣା ଆପଣଙ୍କ ଟେବୁଲ ତଳୁ ପାଇଛନ୍ତି ବୋଲି ତାର ମାନେ ଏହା ନୁହେଁ ଯେ ଅନୁରାଧା ଏ କାମ କରିଛନ୍ତି। ଦେଖନ୍ତୁ, ଆପଣ ଆଉ ଅନୁରାଧା ଗୋଟିଏ ଅଫିସରେ କାମ କରନ୍ତି। ହୁଏତ କୋଉ କାମରେ ସେ ଆପଣଙ୍କ ଟେବୁଲ ପାଖକୁ ଯାଇଥିବେ, ସେଇ ସମୟରେ ତାଙ୍କ ହାତରୁ ଏଇଟା ଖସି ପଡ଼ିଛି। ଆପଣ ଏମିତି କାହିଁକି କହୁଛନ୍ତି କହିଲେ?
ସବୁ କିଛି ବୁଝିବି ଆପଣ ଆଖି ବନ୍ଦ କରି ରହିବେ?
ମିତୁଲ, ଆପଣ ଅଯଥା ଅଧିକ କିଛି ଭାବୁଛନ୍ତି ବୋଲି ଆପଣଙ୍କୁ ଏମିତି ଲାଗୁଛି। ଆପଣ ଆଗରୁ ଭାବି ନେଇଛନ୍ତି ଯାହା କିଛି ହେଇଛି ସବୁ କିଛି ଅନୁରାଧା କରିଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି।
ମୋର ଦୁଃଖଟା କୋଉଠି ଜାଣିଛନ୍ତି ତ? ଆପଣ ସମସ୍ତଙ୍କୁ ବିଶ୍ୱାସ କରନ୍ତି, କେବଳ ମତେ ଛାଡ଼ି। ମୁଁ ଯାହା କହିଲେ ବି ଆପଣଙ୍କୁ ଲାଗେ ମୋ ମନର ଭ୍ରମ, ମୁଁ ଭୁଲରେ କହୁଛି ଏସବୁ।
ହଁ, ମୋତେ ଲାଗେ, କାରଣ ମୁଁ ଜାଣିଛି ଆପଣ ବହୁତ ଇମୋସନାଲ ମଣିଷ। ମୁଣ୍ଡ ଖଟେଇ କିଛି ଭାବନ୍ତିନି, ସବୁବେଳେ ମନ କଥା ଶୁଣନ୍ତି। ଆଉ ଆପଣ ସବୁବେଳେ ଭାବନ୍ତି ସମସ୍ତେ ଆମର ଖରାପ କରିବାକୁ ଚାହୁଁଛନ୍ତି, କାରଣ ଆପଣ ମୋ ପାଇଁ ଅଧିକ ଚିନ୍ତିତ। ଦେଖନ୍ତୁ ମିତୁଲ, ପ୍ଲିଜ୍ ଆପଣ ଏସବୁ କଥା ବାଦ ଦିଅନ୍ତୁ। ଆପଣ ଗୋଟେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରୁଛନ୍ତି, ଯେମିତି ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଏଇ ଯେମିତି ମାଟି ଆଣିବାଠୁ ଆରମ୍ଭ କରି ପରିବାରର ସମସ୍ତଙ୍କୁ ଏ କାମରେ ଇନଭଲ୍ଭ କଲେ, ଏଇଟା ଆପଣଙ୍କ ପାଇଁ ସମ୍ଭବ। ମୁଁ କେବେ ବି କରିପାରିନଥାନ୍ତି। ତେଣୁ ଏଇ ସକ୍ସେସଟା ଆପଣ ଏନ୍ଜୟ କରନ୍ତୁ। ପ୍ଲିଜ୍ ଦୟାକରି ଏସବୁ ଭୁଲଭାଲ କଥା ଭାବିବେନି, ଠିକ୍ ଅଛି?
ଇନ୍ଦ୍ର ଭାଇ, ଟିକେ ତଳକୁ ଆସିଲ।
ହଁ, ଆସୁଛି। ଏଇ ଦେଖ, ଡାକିବା ଆରମ୍ଭ ହେଇଗଲା। ଆପଣ ଏସବୁ ଭୁଲଭାଲ ଚିନ୍ତା ଛାଡ଼ି ତଳକୁ ଆସନ୍ତୁ। ମେମେଣ୍ଟୋ ପୁଣି ପ୍ୟାକ୍ କରିବାକୁ ହବ, ଡେଲିଭରି କରିବାକୁ ହବ। ତଳକୁ ଆସନ୍ତୁ।
ସତରେ କ'ଣ ମୁଁ ଟିକେ ବେଶୀ ଭାବୁଛି? ଅନୁରାଧା ଦିଦି କ'ଣ ଏସବୁରେ ଜଡ଼ିତ ନୁହନ୍ତି? ଇନ୍ଦ୍ରବାବୁ କ'ଣ ଠିକ୍ କଥା କହିଲେ? ଉଫ୍, ସତରେ ଦିନ ସାରା ଏସବୁ ଭାବି ଭାବି ନା ମିତୁଲ, ତୁ ଭଲ କଥା ଭାବିବା ଭୁଲି ହିଁ ଗଲୁନି। ନା ନା, ଏବେଠାରୁ ମୁଁ ଭଲ କଥା ଭାବିବି, କାମ କଥା ଭାବିବି, ଆନନ୍ଦରେ ରହିବି। ସତରେ ତ କମ୍ପାନୀର ଲାଭ ହଉନି ଠିକ୍ କଥା, କିନ୍ତୁ କ୍ଷତି ତ ହଉନି ନା। ଭୋଳା ବାବା, ତମେ ଟିକେ ଚାହିଁଥାଅ ମିତୁଲ ଯେମିତି ତା କଥାଟା ସମସ୍ତଙ୍କ ସାମ୍ନାରେ ରଖିପାରିବ।